ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପିରେ ମୁଁ ଗୋଟେ ଭିନ୍ନ, ଗୋଟେ ନୂଆ ମିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ମିଠା ହେଉଛି ବାଣପୁରର ପ୍ରସିଦ୍ଧ ମା ଭଗବତୀଙ୍କ ପୀଠରେ ଭୋଗ ହେଉଥିବା ମାଠପୁଳିର ରେସିପି। ଆପଣ ଏଇ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ, ଭୋଗ ରୂପରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ପ୍ରଥମେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍କୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ବନେଇବା ପାଇଁ ମୁଁ ପ୍ରଥମେ ଏଇଠି 2 କପ୍ ବିରିକୁ ଭଲ ଭାବରେ ପ୍ରାୟ 5-6 ଘଣ୍ଟା ବତୁରେଇକି ରେଡ଼ି କରିନେଇଛି। ଆଉ ତାକୁ ପରିଷ୍କାର କି ଧୋଇକି ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ଆକୁ ନା ଆମେ ଟୋଟାଲି ପାଣି ଦେବାନି, ସାମାନ୍ୟ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବାଟିବା, ମାନେ ଯେତେ ଶୁଖିଲା ହେବ ସେଇ ହିସାବରେ ବାଟିବା। ତ ଏଇଠି ଦେଖନ୍ତୁ, ବିରିଟା ବାଟି ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ଏକଦମ ଫାଇନ୍ ଚିକଣ ହେଇନି, ହାଲକା ଟିକେ ନାକୁ ଦରଦରା ରହିଛି। ଆଉ ଏହି ରେସିପିରେ ବିରିଟା ଟିକେ ହାଲକା ଦରଦରା ରହିଲେ ହିଁ ଭଲ ଲାଗିଥାଏ। ବେଶୀ ଚିକଣ ଯଦି ଆମେ କରିବା, ଗ୍ରାଇଣ୍ଡରରେ ପାଣି ଟିକେ ଦେବାକୁ ପଡ଼ିବ ଆଉ ପାଣିଆ ହେଇଯିବ। ଦେଖିବେ, ଏକଦମ ମୁଁ କେମିତି ଶୁଖା ଶୁଖା ବାଟିଛି। ଏକଦମ ଶୁଖିଲା ହିଁ ବାଟିବେ ଆଉ ବ୍ୟାଟରଟା ପୁରା ଚିକଣ ହେବନି, ହାଲକା କି ଟିକେ ଦରଦରା ରଖିଥିବେ। ତାପରେ ଏଇ ବିରିକୁ ବାଟିକି ଗୋଟେ ଜାଗାରେ ଆପଣ ଦେଖିପାରୁଥିବେ, ମୁଁ ବାହାର କରିଦେଲି। ତାପରେ ଟିକେ ନାକୁ ଭଲ ଭାବରେ ଏ ଗୋଟେ ସେକେଣ୍ଡ ପାଇଁ ଟିକେ ଭଲ ଭାବରେ ମିକ୍ସ କରିକି ଗୋଳେଇକି ଆକୁ ଆମେ ଘୋଡ଼େଇକି ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଆଉ ଯଦି ଅଧିକା ରଖିବାକୁ ଚାହୁଁଛନ୍ତି ବି ରଖିପାରିବେ। 2 ଘଣ୍ଟା 3 ଘଣ୍ଟା ରଖିଲେ ହିଁ ଯଥେଷ୍ଟ। ବାସ୍, ଆକୁ ଆମେ ଘୋଡ଼େଇକି ରଖିଦେବା, ପ୍ରାୟ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତାପରେ ଆସନ୍ତୁ ପ୍ରସ୍ତୁତ କରିନେବା ଏଠି ଶିରା। ଏଥିପାଇଁ ଗୋଟେ ଜାଗାରେ ମୁଁ ଏଠି ନେଇନେଇଛି 2 କପ୍ ଆଉ ହାଫ୍, ମାନେ 2.5 କପ୍ ଏଠି ନେଇଛି ମୁଁ ଚିନି, ଆଉ ସେଥିରେ ଦେଉଛି 1.5 କପ୍ ପାଣି। ଯେଉଁଥିରେ ମାପିକି ଚିନି ନେଇଥିବେ ନା, ସେଇଥିରେ ମାପିକି ହିଁ ଆପଣ ଏଠି ପାଣି ଦେବେ। ତ ଯେହେତୁ ବର୍ଷା ଦିନଟା, ସେଥିପାଇଁ ଚିନି ଗୁଡ଼ା ଟିକେ ମାନେ ବତୁରା ବତୁରା ଟାଇପ୍ର ହେଇଯାଇଛି। ତାପରେ ଏଥିରେ ମୁଁ ହାଫ୍ କପ୍, ସରି, 2.5 କପ୍ ଚିନି ପାଇଁ 1.5 କପ୍ ପାଣି ଦେଲି। ଆଉ ଯେମିତି ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ, ଯେତେ ଭଲ ଭାବରେ ଫୁଟିଯିବ, ତାପରେ ଆକୁ ଆପଣ ହାତରେ ଆଣିକି ଦେଖିବେ। ଆମର ଯେଉଁ ମାନେ ଗୋଟେ ତାର ବାଲା ଶିରା ଦରକାର ନାହିଁ, ହାତକୁ ଟିକେ ବହଳିଆ କି ବେଶୀ ଟିକେ ଚିପଚିପା ଲାଗୁଥିବ, ସେତିକି ବେଳେ ଆପଣ ଜାଣିବେ ଶିରା ଏକଦମ ପରଫେକ୍ଟ ହେଇଛି। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଶିରା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ତାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ତାପରେ ଏଠି ଯେଉଁ ମୁଁ ବିରିଟାକୁ ବାଟିକି ଥୋଇଥିଲି, ପ୍ରାୟ 2 ଘଣ୍ଟା ରଖିଛି, ତାକୁ ଭଲ ଭାବରେ ଏଠି ଗୋଳେଇ ଦେଲି ଆଉ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଗୋଟେ ଭିଡ଼ିଓ କ୍ଲିପ୍ ମୋର ମିସ୍ ହେଇଯାଇଛି, କ୍ଷମା କରିବେ। ଏଠି ମୁଁ ଗୋଟେ ବଡ଼ ଚାମଚ ସୁଜିର ମଧ୍ୟ ବ୍ୟବହାର କରିଛି, ବିରିରେ ମୁଁ ଏଠି ଦେଇଛି, ଯାହାଦ୍ୱାରା ଆମର ଯେଉଁ ମାଠପୁଳିଟା ଟିକେ ଉପରୁ କ୍ରିସ୍ପି ହେବ। ତାପରେ ଏଠି ମୁଁ ହାତରେ ଅଳ୍ପ ଟିକେ ବିରି ନେଇଗଲି ଆଉ ପାଣି ହାତ ପ୍ରଥମେ ହେଇଯିବେ। ତାପରେ ଅଳ୍ପ ଟିକେ ବିରି ନେଇକି ଏହିପରି ତିନିଟା କଣା କରିନେବେ। ଟିକେ ଗଢ଼ିଲା ବେଳେ କେୟାରଫୁଲି କରିବେ, ଟିକେ ଅସୁବିଧା ହୁଏ, ଟିକେ ଟାଇମ୍ ଲାଗେ। ଏମିତି ନେଇକି ଆଙ୍ଗୁଠିରେ ଏମିତି ତିନିଟା କଣା କରିଦେବେ। କଣା କରିକି ଆମେ ତେଲରେ ୟାକୁ ଛାଣିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ତାହେଲେ ଭିତରୁ ପର୍ଯ୍ୟନ୍ତ ଭଲ ଭାବରେ ସିଝିଯିବ ଆଉ ଉପରଟା ବି ଭଲ କ୍ରିସ୍ପି ହେବ। ଏକଦମ ସୁନ୍ଦର କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଛାଣିବେ, ଏକଦମ ଗାଢ଼ା ଗାଢ଼ା ଲାଲ ଲାଲ କଲର୍ ହେବା ପର୍ଯ୍ୟନ୍ତ। ତା ଛଡ଼ା ଆପଣ ଯଦି ଚାହାନ୍ତି, ମୁଁ ଏଠି ଗୋଟେ ବଡ଼ ଚାମଚ ସୁଜି ଆଡ଼୍ କରିଥିଲି ବିରିରେ, ଆଉ ତା ସହିତ ଆଉ ଗୋଟେ ଚାମଚ ମଇଦା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏଠି କିନ୍ତୁ ମୁଁ କେବଳ ସୁଜିର ହିଁ ବ୍ୟବହାର କରିଛି। ଆଉ ତା ଛଡ଼ା ଯଦି ସୁଜି ଆଉ ମଇଦା କିଛି ବି ଦେବାକୁ ଚାହୁଁନାହାନ୍ତି, ଖାଲି ବିରିରେ ବି ବନେଇ ପାରିବେ, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଠି ଦେଖିପାରୁଥିବ, ଆମେ ଯେଉଁ ଫ୍ରାଏ କଲେ ନା, କେତେ ସୁନ୍ଦର କଲର୍ ଆସିଛି, ପରଫେକ୍ଟ ଆସିଛି କଲର୍। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଦେଖିବେ ବହୁତ ସାଇଡ଼୍ ବହୁତ ବଢ଼ିଆ କଲର୍ ଆସିବ। ତାପରେ ଏହିପରି ଗୋଟେ ସୁନ୍ଦର କଲର୍ ଆସିସାରିଲା ପରେ ଆମେ ଯେଉଁ ଶିରାଟା ପ୍ରସ୍ତୁତ କରିକି ରଖିଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ତେଲରୁ ବାହାର କରିକି ଆମେ ଶିରାରେ ଦେଇଦେବା। ଆଉ ଏଇ ଯେଉଁ ମାଠପୁଳିକୁ ଶିରାରେ ଦେଲା ପରେ ବେଶୀ ସମୟ ରଖିବେନି, ଗୋଟେ ମିନିଟ୍ ହିଁ ଯଥେଷ୍ଟ। ଗୋଟେ ମିନିଟ୍ ଆପଣଙ୍କୁ ଟିକେ ଏପଟ ସେପଟ କରିବାର ଅଛି, ଯାହାଦ୍ୱାରା କ'ଣ ହେବ ନା ଶିରାଟା ଭଲ ମାନେ ଉପରୁ ଟିକେ ନା ଉପରୁ ସୋକ୍ କରିବ, କିନ୍ତୁ ଭିତରକୁ ବେଶୀ ସୋକ୍ କରିବନି। ଆଉ ଉପରଟା ଟିକେ ହାଲକା କ୍ରିସ୍ପି ଲାଗୁଥିବ ଆଉ ଭିତରଟା ଅଳ୍ପ ଅଳ୍ପ ଜୁସି ଲାଗୁଥିବ, ଆଉ ତାହେଲେ ଖାଇବା ପାଇଁ ବେଶୀ ଭଲ ଲାଗିବ। ଆପଣ ଯଦି ଶିରାରେ ବତୁରିକି ବହୁତ ସମୟ ରଖିଦେବେ ନା, ସେଟା ପୁରା ନରମ ହେଇଯିବ ଆଉ ତାର ବି କିଛି ଖରାପ ଲାଗିବନି, କିନ୍ତୁ ତାର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। କିନ୍ତୁ ଆପଣ ଯଦି ଏହିପରି ଭାବରେ ଅଳ୍ପ ସମୟ ରଖିବେ, ତାହେଲେ ଖାଇବା ପାଇଁ ଟିକେ ବେଶୀ ଭଲ ଲାଗିଥାଏ। ଉପରଟା କ୍ରିସ୍ପି ଲାଗେ ଆଉ ଭିତରଟା ଅଳ୍ପ ଟିକେ ଜୁସି ଲାଗେ। ତ ଏଠି ମୁଁ ତିନୋଟି ମାଠପୁଳି ଏଠି ବନେଇକି ରେଡ଼ି କରିଛି। ଆଉ ସେମ୍ ପ୍ରୋସେସ୍ରେ ମୁଁ ଏଠି ଯେତେ ବି ମାନେ ବିରି ବାଟିଥିଲି, ସେଥିରେ ଯେତିକି ମାଠପୁଳି ହେଲା ଏଠି ବନେଇକି ମୁଁ ରେଡ଼ି କରିନେଇଛି। ଆପଣ ଦେଖିପାରିଲେ ଏଇ ଯେଉଁ ଗୋଟିଏ ନୂଆ ପ୍ରକାର ଭୋଗର ରେସିପି କେତେ ସହଜ। ଆପଣ ବି ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଘରେ।
ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ନିଜର ମତାମତ ଜଣାଇବେ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।